ଆଜି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଅଛି। ଏ ଅବସରରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯାଉଛି। ପରିବେଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନ କରାଇବା। ଆମର ଦୁଇଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଣ୍ଡ ସାତକୋଶିଆ। ସର୍ବୋପରି ଆମର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟ। ସର୍ବୋପରି 27ରୁ ଅଧିକ ଆମର ବାଘ ଅଛନ୍ତି ଏବଂ ଏ ଯେଉଁ ବାଘ ସଂରକ୍ଷଣଟା ନିଶ୍ଚିତ ଭାବରେ କେତେବେଳେ ସେଫଲି ରହିବେ? ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ। ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କର ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ। ଦୁଇ ନମ୍ବରରେ ଯେତିକି ଆମର ଏକ୍ଜିଷ୍ଟିଂ ଜଙ୍ଗଲ ଅଛି, ତାକୁ ଅଧିକରୁ ଅଧିକା କନଜରଭେସନ୍ ପାର୍ଟଟାକୁ ଷ୍ଟ୍ରିକ୍ଟ କଲେ ସବୁ ପ୍ରକାର ଜୀବଜନ୍ତୁ, ଜଳ ଜଙ୍ଗଲ ସୁରକ୍ଷା ହେଇ ରହିବ। ଏଇଟା।
ବାଘ ଜାତି ଲୋପ ପାଇଗଲାଣି, କାରଣ କି ଆମର ଯେଉଁ ଜଳବାୟୁ ଅସୁସ୍ଥ ହୋଇଅଛି।
ହେଇ ଗାର୍ଡ଼ ବାବୁ ଆସିଲେଣି। ଆଉ ଭଲ କ'ଣ ଆଜ୍ଞା?
ସେଇ ଅସୁସ୍ଥ ଜଳବାୟୁ କିପରି ହେଉଛି ନା ଆମେ ହିଁ ନିଜେ ତାକୁ ଅସୁସ୍ଥ କରୁଛେ।
ଆପଣ ତ ଆଣି ଆମ ଜଙ୍ଗଲରେ ବାଘ ଛାଡ଼ିଦେଲେ, ଆମ ଜଙ୍ଗଲକୁ ଯିବା ବନ୍ଦ କରିଦେଲେ।
ଆମେ ଜଙ୍ଗଲ କାଟିଦେଇ, ଗଛ ସବୁ କାଟିଦେଇ ଆମ ଜଳବାୟୁକୁ ଅଧିକ ଖରାପ କରୁଛେ, ଯାହାଫଳରେ କି ଆମ ଜାତୀୟ ପଶୁର କ୍ଷତି ହେଉଛି।
ଜଙ୍ଗଲକୁ ନ ଗଲେ ତ ଆମ ଚୁଲି ଜଳିବନି। ଆମ ଜଙ୍ଗଲରେ ବାଘ ଆଣି ରଖିଲେ ଆମର କି ଲାଭ? ଏଇ ବାଘ ପଛରେ ଏତେ ଟଙ୍କା।
ବ୍ୟାଘ୍ର ହେଉଛି ଆମର ଜାତୀୟ ପଶୁ। ତାକୁ ଏବେ ସିଏ ଏବେ ଆମ ଓଡ଼ିଶାରେ ବହୁତ ଅଳ୍ପ ମାତ୍ରାରେ ଦେଖିବାକୁ ମିଳୁଛି। ଭଲେ ସେ ଆମକୁ ନନ୍ଦନକାନନରେ ଦେଖିବାକୁ ମିଳେ, କିନ୍ତୁ ସେମାନେ ଏବେ କଷ୍ଟ ମଷ୍ଟରେ ବଞ୍ଚୁଛନ୍ତି। ଆମକୁ ଏଥିପ୍ରତି ସଚେତନ ହେବା ଦରକାର। ଏବଂ ଆମର ଯେଉଁ ଏବେ ଆମେ ଶିକାର ମାନେ ଏବେ ବ୍ୟାଘ୍ରମାନେ କିପରି ତାଙ୍କର ଚମ ତାଙ୍କୁ ମାରି ଚମଡ଼ା, ଶିକାରମାନେ ଚମଡ଼ାକୁ ଗ୍ରହଣ କରୁଛନ୍ତି, ସେଥିପ୍ରତି ଆମେ ଶିକାରମାନଙ୍କୁ ବ୍ୟାନ୍ କରିବା ଉଚିତ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆଜି ଆମେ ଟାଇଗର ଡେକୁ ଆଉ ଆମେ ଟାଇଗରକୁ ସେଭ୍ କରିବା କଥା, କାରଣ ଟାଇଗର ଆମର ଗୋଟେ ନ୍ୟାସନାଲ୍ ଆନିମାଲ।